ନିଜେ ସରକାର ମାନିଛନ୍ତି। ପ୍ରଥମେ କହିଲେ 1700 ଭୁଲ, ଏବେ କିଏ କହୁଛନ୍ତି 2200 ଭୁଲ। ଇଏ ବିଭ୍ରାଟ କେବଳ ନୁହେଁ, ମହାବିଭ୍ରାଟ ହେଇଛି। ସାଂଘାତିକ ଅଭିଯୋଗ ଆସୁଛି। ଆଜି ଆଲୋଚନାରେ ଜଣେ ଅଭିଯୋଗ କଲେ ଯେ ଯେତେବେଳେ ବିଭ୍ରାଟ ହେଇଛି ବୋଲି ଜଣାପଡ଼ିଲା, ତଥାପି ପ୍ରିଣ୍ଟିଂକି ବନ୍ଦ କରାଗଲା। କିନ୍ତୁ ୟାକୁ କଭରଅପ୍ କରିବା ପାଇଁ ଯେଉଁ କଥା ବାହାରୁଛି ଯେ ଲକ୍ଷ୍ମୀପୁରାଣଟା କରିକି ଆମେ କଭରଅପ୍ କରିଛୁ, ସେଇଟା ଯେତେ କହିଲେ ବି ସତ୍ୟ ଫୁଟିକି ବାହାରିବ, ବାହାରୁଛି ଏବଂ ସମସ୍ତେ ଜାଣିଗଲେଣି। ଡୋମେନ୍ ଏକ୍ସପର୍ଟ ମାନଙ୍କର ଭ୍ୟୁ ନିଆଯାଇଥିଲା କି ନାହିଁ, ସରକାର ସ୍ପଷ୍ଟ କରନ୍ତୁ ଯେଗୁଡ଼ିକ କାହାକୁ କାହାକୁ ରଖିଥିଲେ ଏବଂ କିଏ କିଏ ଏହାର କଣ୍ଟେଣ୍ଟ କରିଥିଲେ ଏବଂ କେମିତି ହେଇଥିଲା, କି ChatGPT use କରି କେବଳ। ଆଜି ଓଡ଼ିଶା ଅଭିଭାବକ ମହାସଂଘ ତାର ଆନୁକୂଲ୍ୟରେ ଯେଉଁ ବୁଦ୍ଧିଜୀବୀମାନଙ୍କର ଏବଂ ବିଭିନ୍ନ ଜନଜୀବନରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କଠୁ ଆରମ୍ଭ କରି ବରିଷ୍ଠ ସାମ୍ବାଦିକ ରବି ଦାସଙ୍କଠୁ ଆରମ୍ଭ କରି ଆମର ବିଭିନ୍ନ କ୍ଷେତ୍ରର ଆମର ଅସିତ ବାବୁଙ୍କଠୁ ନେଇ ସାହିତ୍ୟିକ ବିଭିନ୍ନ କ୍ଷେତ୍ରରେ ଆସି ଯୋଗ ଦେଇଛନ୍ତି, ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ତାଙ୍କର ମତ ରଖୁଛନ୍ତି। କାହିଁକିନା ଏଇଟା କୌଣସି ଦଳର କଥା ନୁହେଁ। ଓଡ଼ିଆ ଜାତି, ଯେଉଁ ଜାତି କଥା ଆମେ କହୁଛେ, ଏକ ଭାଷାଭିତ୍ତିକ ପ୍ରଦେଶ ବୋଲି ଆମେ ଗର୍ବ ଅନୁଭବ କରୁଛେ ଆମ ଭାଷାକୁ ନେଇକରି, ତାର ମୂଳଦୁଆ ଯେଉଁଟା ପ୍ରାଥମିକ ସ୍ତରରୁ, ସେଇଟା ଆଜି ଏଇ ଯେଉଁ ପବ୍ଲିକେସନ୍ ବାହାରିଛି, ଯେଉଁ ପ୍ରକାଶିତ ହେଇଛି ଏବଂ ଯେଉଁଭଳି ଭାବରେ ନିଜେ ସରକାର ମାନିଛନ୍ତି, ପ୍ରଥମେ କହିଲେ 1700 ଭୁଲ, ଏବେ କିଏ କହୁଛନ୍ତି 2200 ଭୁଲ। ଇଏ ବିଭ୍ରାଟ କେବଳ ନୁହେଁ, ମହାବିଭ୍ରାଟ ହେଇଛି। ଏବଂ ଏ ମହାବିଭ୍ରାଟ ଯେଉଁ କଥା ଆମର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି କହିଛନ୍ତି ଯେ ଗୋଟେ ପିଲା ଗୋଟେ ବହିକି ଭାବେ ଯେ ତାର ହିଁ ସେ ଆସ୍ଥା, ତାକୁ ଭଗବାନ ବୋଲି ପୂଜା କରେ ଏବଂ ସେ ଆଜି ସେ ଭାବନା ଦୋହଲି ଯାଇଛି। ଅଭିଭାବକମାନେ ଆଜି ସେ ସଙ୍କଟରେ ପଡ଼ିଛନ୍ତି, ସେ ଚିନ୍ତାରେ ପଡ଼ିଛନ୍ତି ଏବଂ ମହାଶଙ୍କାରେ ପଡ଼ିଛନ୍ତି ଏବଂ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି, ବିଶେଷ କରି ଯେଉଁମାନେ ଓଡ଼ିଆ ସ୍କୁଲରେ ପଢ଼ୁଛନ୍ତି ଏବଂ ଯେଉଁଠି ଗାଁ ଗହଳିର ସାଧାରଣ ପିଲା ଯେଉଁମାନେ ନିର୍ଭରଶୀଳ ସେ ସିଲାବସ୍ ପଢ଼ୁଛନ୍ତି। କିମ୍ଭୂତ କିମ୍ବାକାର ବିଭ୍ରାଟ କରାଯାଇଛି, ତଥ୍ୟଗତ ବିଭ୍ରାଟ, ଭାବଗତ ବିଭ୍ରାଟ, ଭାଷାଗତ ବିଭ୍ରାଟ, ଏଇସବୁ ଯେଉଁ କରାଯାଇଛି ତାକୁ ସରକାର ପୁଣି ଆହୁରି ଲଜ୍ଜାର କଥା ଯେ ପୁଣି ତାକୁ କହୁଛନ୍ତି ଯେ ଆପଣମାନେ ସଂଶୋଧନ ପ୍ରସ୍ତାବ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଗୋଟେ ଷଡ଼ଯନ୍ତ୍ର ହେଇଛି। ଗୋଟେ 24 ଜଣିଆ କମିଟି ହେଇଥିଲା ସମୀକ୍ଷା ପାଇଁ, ସେ କ'ଣ କରୁଥିଲେ? ଯେଉଁ ବିଶେଷଜ୍ଞମାନଙ୍କୁ ନିଆଯାଇଥିଲା ବହି ଲେଖିବା ପାଇଁ, କାହିଁକି ଠିକଣା ଭାବରେ ନିଆଯାଉନଥିଲା? କାହିଁକି ଯେଉଁ ଅଭିଯୋଗ ଆଜି ଆସୁଛି ଶିକ୍ଷାବିତ୍ ମାନେ କରୁଛନ୍ତି, ସିଧାସଳଖ ଭାବରେ ଗୋଟେ ଲଦି ଦିଆଯିବା ଭଳିଆ ବ୍ୟବସ୍ଥାକୁ ତାକୁ ଅନୁବାଦ କରାଯାଇଛି ଏବଂ ଠିକଣା ଅନୁବାଦ ବି ହେଇନି। ତେଣୁ ଆଜି ପିଲାର ଏଇ ଯେଉଁ କଥା ଗୁଡ଼ା ଯେଉଁ ବିଭ୍ରାଟ ହେଇଛି, ସରକାର ବି ନିଜେ ଫ୍ଲକ୍ଚୁଏଟ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ କହିଲେ ନାଇଁ ହେଇପାରିବନି, ତାକୁ କରେକ୍ସନ୍ କରି ଦିଆଯିବ। ସରକାର ତୁରନ୍ତ ବହି ଫେରେଇ ନେବାଟା ଘୋଷଣା କରନ୍ତୁ, ଏ ବହିକି ବାତିଲ କରନ୍ତୁ। ଯେଉଁମାନେ ଏଥିପାଇଁ ଦାୟୀ ସେଥିପାଇଁ ଏକ୍ଜାମ୍ପଲାରୀ ଖାଲି ଜଣକୁ ଦୁଇ ଜଣଙ୍କୁ କଲେ ହେବ ନାହିଁ। ଯେଉଁମାନେ ଏକୁ ୟା ସାଙ୍ଗରେ ଅଛନ୍ତି ଏ ଷଡ଼ଯନ୍ତ୍ରରେ ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଷଡ଼ଯନ୍ତ୍ର ତାର ପର୍ଦ୍ଦାଫାଶ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତୁରନ୍ତ ପିଲାମାନଙ୍କୁ ନୂତନ ସଠିକ୍ ବହି ଦିଆଯାଉ ଏବଂ ସେ ଯାଏଁ ପୁରୁଣା ବହିକି ସିଲାବସ୍କୁ ଚାଳନ ସେ ତାକୁ ପଢ଼ାଯାଇ ଶିକ୍ଷକମାନଙ୍କୁ କୁହାଯାଉ, ତ ଆମ ପିଲାମାନେ ତାକୁ ପଢ଼ନ୍ତୁ ଏବଂ ଏ ବର୍ଷର ପରୀକ୍ଷା ଦିଅନ୍ତୁ, କିମ୍ବା ଯଦି ମାସେ ଭିତରେ ଦେଇପାରିବେ ନୂଆ ମୁଦ୍ରଣ କରିକିରି ତାକୁ ଦିଅନ୍ତୁ। କାରଣ ସମସ୍ତେ ୱେବସାଇଟ୍ରେ ଡାଉନଲୋଡ଼୍ କଲେ ଗାଁ ଗହଳିରେ ତାକୁ ପଢ଼ିପାରିବେନି, ଶିକ୍ଷକମାନେ ସେଥିରେ ଅଭ୍ୟସ୍ତ ନୁହନ୍ତି, ଶିକ୍ଷକ ବି ଆବଶ୍ୟକତା ଠାରୁ କମ୍ ଅଛି। ଏବଂ ଆମେ ଯେତିକି ବହି 55 ନା 54 ବହି ତାକୁ ଜଣେ ଶିକ୍ଷକରେ RTE act ଅନୁସାରେ ତାକୁ ପଢ଼େଇବା, ପିଲା ଯଦି ଥିବେ ବେଶୀ କ୍ଲାସେସ୍ ଅଛି, ସେଇଟା ସାପେକ୍ଷ ନୁହେଁ, ସମୟ ସାପେକ୍ଷ ନୁହେଁ। ତେଣୁ ସରକାର ତୁରନ୍ତ ଏଥିପାଇଁ ଆଉ କାଳ ବିଳମ୍ବ ନ କରି, ଆଉ ଲୋକଙ୍କ ଏଇ କଥାକୁ ଟାଳଟୁଳ ନ କରି ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଅଭିଭାବକମାନଙ୍କର, ଜନସାଧାରଣଙ୍କର ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ରୋଷର ଶିକାର ହେବେ।
ଆଜ୍ଞା, ସ୍କୁଲ ବହି ବିଭ୍ରାଟ, କିନ୍ତୁ ଏପଟେ ଲକ୍ଷ୍ମୀ ପୁରାଣ ବାହାର କରିବ ବୋଲି ସରକାର ଲାଗିଲେଣି।
ଲାଗନ୍ତୁ, କେଉଁଟା ଲାଗିବା ପାଇଁ ଆମର ମନା ନାହିଁ, କିନ୍ତୁ ଯେଉଁଟା ପ୍ରାଥମିକତା ଆଗ ଦେଇକରି କରନ୍ତୁ।
ଯେ ସ୍କୁଲ ବହିର ସଂଶୋଧନ ଯୋଉଠି ନ କରିପାରୁଛନ୍ତି, ସେଠି ଲକ୍ଷ୍ମୀ ପୁରାଣ ସଂଶୋଧନ କଣ?
କ'ଣ ନ କରିପାରିବେ ମୁଁ ସେଟା କହିପାରିବିନି, ମୁଁ ଜ୍ୟୋତିଷ ନୁହେଁ।
ଆର୍ଥିକ ଅନଟନ।
କିନ୍ତୁ ଯେଉଁଟା ପ୍ରାଥମିକତା ଆଗ ପ୍ରାଥମିକ ଦେବା ଉଚିତ। ଲକ୍ଷ୍ମୀପୁରାଣ ହଉ କିଏ ମନା କରୁନାହାନ୍ତି, କିନ୍ତୁ ୟାକୁ କଭରଅପ୍ କରିବା ପାଇଁ ଯେଉଁ କଥା ବାହାରୁଛି ଯେ ଲକ୍ଷ୍ମୀପୁରାଣଟା କରିକି ଆମେ କଭରଅପ୍ କରିଛୁ, ସେଇଟା ଯେତେ କହିଲେ ବି ସତ୍ୟ ଫୁଟିକି ବାହାରିବ, ବାହାରୁଛି ଏବଂ ସମସ୍ତେ ଜାଣିଗଲେଣି। ତେଣୁ ତାକୁ କଭରଅପ୍ର ଉଦ୍ୟମ କୌଣସି କ୍ଷେତ୍ରରେ ସଫଳ ହେବନି।
ସାର୍, ଆପଣ ଶିକ୍ଷା ମନ୍ତ୍ରୀ ଥିଲେ ଆଗରୁ, ତ କୋଉ କୋଉ ସ୍ତର ଦେଇକିରି ଆକ୍ଚୁଆଲି ଚେକ୍ ହେଇକିରି ବହିଟି ପ୍ରିଣ୍ଟ କରାଯାଏ?
ସେ ବିଭିନ୍ନ ସ୍ତରରେ ବିଶେଷଜ୍ଞମାନେ ଦିଅନ୍ତି, ତାଙ୍କ ସିଲାବି ଯେଉଁଟା କରାଯାଏ, ସେମାନେ ଏକ୍ସପର୍ଟସ୍ ମାନେ ଦେଲା ପରେ, ଲେଖିଲା ପରେ ତାକୁ ସମୀକ୍ଷା କରାଯାଏ ଏବଂ ସେ ସମୀକ୍ଷା ବି ପୁଣି ତାର ପ୍ରୁଫ୍ ଏବଂ ଅନ୍ୟ ଗୁଡ଼ିକ ଦେଖାଯାଏ। ସବୁ କଥାକୁ ବିଭିନ୍ନ ସ୍ତରରେ ଅଛି କ୍ରସ୍ ଚେକିଂ। ଏତେ କ୍ରସ୍ ଚେକିଂ ମେକାନିଜିମ୍ ଯଦି ବାହାରିଛି, ନୋଟିଫିକେସନ୍ ମୁଁ ଦେଖୁଥିଲି ଯେ 24 ଜଣ ଅଛନ୍ତି ସମୀକ୍ଷା କରିବା, ନିର୍ଦ୍ଦେଶକମାନେ, ମଣ୍ଡଳୀ, ଡୋମେନ୍ ଏକ୍ସପର୍ଟମାନଙ୍କର ଭ୍ୟୁ ନିଆଯାଇଥିଲା କି ନାହିଁ। ସରକାର ସ୍ପଷ୍ଟ କରନ୍ତୁ ଯେଗୁଡ଼ିକ କାହାକୁ କାହାକୁ ରଖିଥିଲେ ଏବଂ କିଏ କିଏ ଏହାର କଣ୍ଟେଣ୍ଟ କରିଥିଲେ ଏବଂ କେମିତି ହେଇଥିଲା, କି ChatGPT use କରି କେବଳ କିମ୍ଭୂତ କିମ୍ବାକାର କଥାକୁ କରାଯାଇଛି ଅନଭିଜ୍ଞ ଲୋକଙ୍କୁ ଦେଇକରି, ସେଇଟା ସ୍ପଷ୍ଟ କରନ୍ତୁ। ପିଲାଙ୍କର ଭବିଷ୍ୟତ ସାଙ୍ଗରେ ପିଲାଙ୍କର ଯେଉଁ ଭିତ୍ତି ଅଛି ତାକୁ ଦୋହଲେଇ ଦେଇକରି ଖେଳିବାଟା ଠିକ୍ ନୁହେଁ ଅଭିଭାବକ ପିଲାମାନଙ୍କର, ଆମ ରାଜ୍ୟର।
ସେ ଆଲୋଚନା ଚକ୍ର ସମାଲୋଚନା ଶେଷ ନିଷ୍କର୍ଷଟା କ'ଣ ରହିଲା?
ନିଷ୍କର୍ଷ ବାହାରିବ, ନିଷ୍କର୍ଷ ହେଉଛି, ବିଭିନ୍ନ ସ୍ତରରେ ହେଉଛି ଏବଂ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତୁରନ୍ତ ତାର ନିଶ୍ଚୟ ନିଷ୍କର୍ଷ ଯେ ଆମ ପିଲାମାନେ କେମିତି ଅସୁବିଧାରେ ନ ପଡ଼ନ୍ତୁ, ଇଏ ଭୁଲ ବହି ପ୍ରତ୍ୟାହାର ହେଉ ଏବଂ ତୁରନ୍ତ କେତେ ସମୟ ଭିତରେ ହେବ, ତାକୁ କିଭଳି ପିଲାମାନେ ଏ ବର୍ଷ ପରୀକ୍ଷା ଦେବେ, ଏଇ ହେଉଛି ପ୍ରଶ୍ନ। ଏବଂ ତାକୁ ସରକାର ଯଦି ନ କରିବେ ତାହେଲେ ଏଇ ଯେଉଁ ଆଲୋଚନାରେ ଏବଂ ଅନ୍ୟ ଯେଉଁ ଚାରିଆଡ଼େ ଓଡ଼ିଶାର ବିଭିନ୍ନ କୋଣରେ ହେଉଛି, କାରଣ ଗୋଟେ କନସଲଟେସନ୍ ବି ସରକାର କରିନାହାନ୍ତି ଏକୁ କରିବା ଆଗରୁ। ଆମେ ଓଡ଼ିଶାରେ ଯେତେବେଳେ ଶିକ୍ଷାର ବ୍ୟବସ୍ଥା ଷ୍ଟେଟ୍ ଅଫ୍ ନଲେଜ ଗୋଟେ କରିଥିଲୁ ଉଚ୍ଚଶିକ୍ଷା ବିଭାଗ ତରଫରୁ, ପ୍ରଫେସର ତ୍ରିଲୋଚନ ପ୍ରଧାନଙ୍କୁ ତାର ଚେୟାର କରିକିରି, ଏବଂ ସେତେବେଳେ ଆମେ ଦେଖିନଥିଲୁ କିଏ ବିରୋଧୀ କିଏ କ'ଣ। ଶିକ୍ଷକ ମହାସଂଘ ନେତା ଅବନୀ ବରାଳଙ୍କୁ ବି ନିଆଯାଇଥିଲା, ସବୁ କ୍ଷେତ୍ରର ବିଶେଷଜ୍ଞଙ୍କୁ ନିଆଯାଇଥିଲା ଏବଂ ନେଇକରି ଆମେ ବିଭିନ୍ନ କ୍ଷେତ୍ରରେ ଯେଉଁ ଜ୍ଞାନର ଯେଉଁମାନେ ସେଥିରେ ତାର ଯେଉଁ ଅଛି କ'ଣ ହେବା ଦରକାର ପଡ଼ିବ, ସେଥିପାଇଁ ବିଭିନ୍ନ ଡୋମେନ୍ ଏକ୍ସପର୍ଟଙ୍କଠୁ ନିଆଯାଇଥିଲା। ବିଭିନ୍ନ ରିଜିଅନରେ ଜନସାଧାରଣଙ୍କ ସାଙ୍ଗରେ, ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷିକାଙ୍କ ସାଙ୍ଗରେ କନସଲଟେସନ୍ କରାଯାଇଥିଲା। କାହିଁକି କିଏ ଏଭଳି ଯଦି ଅନଭିଜ୍ଞ ବ୍ୟକ୍ତିଙ୍କୁ ଯେଉଁ ଅଭିଯୋଗ ଆସୁଛି ଦାୟିତ୍ୱ ଦିଆଗଲା ଏବଂ କାହିଁକି ଏକୁ ତରବରିଆ ଭାବରେ କରିକିରି ଠିକଣା ଭାବରେ ବହୁ ସମୟ ଆଗରୁ ଏକୁ ଚିନ୍ତା ନ କରେଇକିରି ନିଷ୍ପତ୍ତି ନ ନେଇକିରି, ଯେତେବେଳେ ବି ସାଂଘାତିକ ଅଭିଯୋଗ ଆସୁଛି, ଆଜି ଆଲୋଚନାରେ ଜଣେ ଅଭିଯୋଗ କଲେ ଯେ ଯେତେବେଳେ ବିଭ୍ରାଟ ହେଇଛି ବୋଲି ଜଣାପଡ଼ିଲା ତଥାପି ପ୍ରିଣ୍ଟିଂକି ବନ୍ଦ କରାଗଲା। ସେ ସ୍ତରରେ ସରକାର ବନ୍ଦ କରିବା କଥା ତୁରନ୍ତ ଏବଂ ତୁରନ୍ତ ପଦକ୍ଷେପ ନେଇକି ରେକ୍ଟିଫାଏ କରିବା କଥା, କୌଣସି ଆଳ ଖୋଜିବା ଉଚିତ ନୁହେଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏମାନଙ୍କ ବିଭାଗ ଏମାନଙ୍କ ଭିତରେ ତାଲମିଲ ରହିବା କଥା, ଯାହା କହୁଛନ୍ତି ସଠିକ୍ କଥାକୁ ଦେବା ଦରକାର। ଲୋକଙ୍କ କନଫିଡେନ୍ସ, ଲୋକ ବିଶ୍ୱାସ ରହୁଛନ୍ତି।